ପୁଣି ଜବତ ହେଲା ଧଳା ଜହର। ପୁରୀ ନରେନ୍ଦ୍ର କୋଣ ବିଶେଶ୍ୱର ଲେନ୍ ଅବକାରୀ ବିଭାଗ ଚଢ଼ାଉ କରି 102 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଗିରଫ ହୋଇଛନ୍ତି 5 ଜଣ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଘଟଣାରେ ବିଶେଶ୍ୱରୀ ଲେନ୍ର ଚିକୁ ଦାସ, ବୁଧିଆ ନାୟକ, ଚନ୍ଦନ ଦାସ, କହ୍ନେଇ ମହାପାତ୍ର, କାବୁ ରଥଙ୍କୁ ଗିରଫ କରାଯାଇଛି। ସେମାନଙ୍କଠୁ 3ଟି ବାଇକ୍ ବି ଜବତ ହୋଇଛି। ଏମାନେ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ପୁରୀରେ ଦୀର୍ଘଦିନ ହେବ ନିଶା କାରବାର ଚଳାଇଥିଲେ। ଅବକାରୀ ସବ୍ ଇନ୍ସପେକ୍ଟର ବନ୍ଦନା ପଟ୍ଟନାୟକଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା କାଦରାୟରେ ଚଢ଼ାଉ, 51 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 2,45,000 ଟଙ୍କା ଜବତ। ଏହି ଘଟଣାରେ ସିଂଲା ଥାନା ପୋଲିସ କାଦରାୟର ଶେଖ ତାହିରକୁ ଗିରଫ କରିଛି। ସେ ଏକ ବାଇକ୍ରେ ଜଳେଶ୍ୱରରୁ ବ୍ରାଉନ୍ ସୁଗାର ନେଇ କାଦରାୟ ଆସୁଥିବା ବେଳେ ପୋଲିସ ତାକୁ ଅଟକାଇଥିଲା। ତା ନିକଟରୁ 51 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 5,10,000 ଟଙ୍କା ହେବ।